ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ମୂଳା ପତ୍ରରେ ବରା ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ମୂଳା ପତ୍ର ଆଉ ସେଥିରେ ଉଷୁନା ଭାତ ପକାଇ ମୁଁ ଏ ରେସିପିଟା କରିବି। ଆପଣମାନେ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ଜାଣିପାରିବେନି ଯେ କେଉଁଥିରେ ତିଆରି ହେଉଛି। ସାଧାରଣତଃ ଲୋକମାନେ ମୂଳା ପତ୍ର ଫୋପାଡ଼ି ଦିଅନ୍ତି, କିନ୍ତୁ ଏହିପରି ବନେଇକି ଦିଅନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ କେଉଁଥିରେ ତିଆରି ମଧ୍ୟ କେହି ଜାଣିପାରିବେନି। ସେଥିପାଇଁ ମୂଳା ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ବାଛି ଧୋଇ ଛୋଟ ଚୁନା ଚୁନା କରି କାଟି ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ କିଛି ଆଳୁକୁ, 2ଟା ଆଳୁକୁ ଚୋପା ଛଡ଼େଇ କାଟିକି ସେଥିରେ ଦେଇଦେଲି। ତାପରେ ଉଷୁନା ଭାତରୁ 2 ଡଙ୍କି ସେଥିରେ ଦେଇଦେଲି। ତାପରେ ଲୁଣ ଯେତିକି ଦରକାର, ଶାଗ ଆଉ ଆଳୁକୁ ଦେଖିକି ମୁଁ ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। 2ଟା ସିଟି ଆସିବ, ତାପରେ ଏୟାର ରିଲିଜ୍ ହେଇଗଲା ପରେ ଆମେ ଦେଖିବା ସିଝିଛି ନା ନାହିଁ, କାହିଁକିନା ମୂଳା ପତ୍ରଟା ସିଝିବାକୁ ଟିକେ ଟାଇମ୍ ଲାଗେ। ତାକୁ ଯଦି ଏପରି ଭାବରେ ସିଝି ହେଇଯିବ, ତାହେଲେ ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ସବୁତକ ସବୁ ସିଝି ଯାଇଛି। ସିଝିଲା ପରେ ମୁଁ ଗୋଟେ ବେଲାକୁ ତାକୁ ବାହାର କରିନେଲି। ତାପରେ ସେଥିରେ କିଛି 2-3ଟା ପିଆଜ କାଟିକି ଦେଇଦେଲି। ପିଆଜ ପକାଇଲେ, ଅଧିକା ଟିକେ ପିଆଜ ପକାଇଲେ ବହୁତ ହି ଟେଷ୍ଟ ଲାଗେ। ତାପରେ କଞ୍ଚା ଲଙ୍କା ଦେଇଦେଲି। ତାପରେ 4 ଚାମଚ ବେସନ। ମୁଁ ପାଣି ବିଲକୁଲ ବି ଦେଉନି, କାହିଁକିନା ସିଝିଲା ବେଳେ ମୁଁ ପାଣି ଦେଇ ଦେଇଥିଲି, ଆଉ ପାଣି ଦେଉନି। ତାପରେ ଅଧ ଗୋଟେ ଚାମଚ ଗୋଟା ଜିରା। ଗୋଟା ଜିରାଟା ପାଟିରେ ଲାଗିଲେ ବହୁତ ହି ଟେଷ୍ଟ ଲାଗେ, ସେଥିପାଇଁ ଗୋଟା ଜିରାରୁ ଗୋଟେ ଚାମଚ, ଆଉ କିଛି ବେଶୀ ଦେବିନି। ତାପରେ ତାକୁ ଭଲ ଭାବରେ ଚକଟି ନେବା। ଏଇଟା ଟିକେ ଗରମ ହେଇଛି, ହାତରେ ତ ଚକଟି ହେଉନି, ମୁଁ ଗୋଟେ ଚାମଚରେ ତାକୁ ଭଲ ଭାବରେ ଚକଟି ନେଲି। ତାପରେ ଲୁଣ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇଦେଲି, କାହିଁକିନା କଞ୍ଚା ଲଙ୍କା ବି ଦେଇଛି। ଲଙ୍କା ଗୁଣ୍ଡ ଟିକେ ଦେଲେ ସବୁଆଡ଼େ ଲଙ୍କାଟା ରାଗ ଟିକେ ଲାଗିବ, ଭଲ ଲାଗିବ। ସେଥିପାଇଁ ତାକୁ ଦେଇ ଭଲ ଭାବରେ ଗୋଳେଇ ନେଲି, ଆଉ କିଛି ଦେଉନି। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଲି। ସେଥିରେ ଦେଖନ୍ତୁ ସୋରିଷ ତେଲ ଦେଲି। ଏଥିରେ ଟିକେ ଅଧିକା ତେଲ ଟିକେ ଦରକାର। ସୋରିଷ ତେଲ ଦେଇ ଦେଖନ୍ତୁ, ବରା ଗୁଡ଼ାକ ଏମିତି ଚାମଚ ସାହାଯ୍ୟରେ ବନେଇ ଏହିପରି ଭାବରେ ଛୋଟ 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 କରି ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ବନେଇଲେ ସେଇଟା ଜଲ୍ଦି ସିଝିବାର ତ ଦରକାର ନାହିଁ, କାହିଁକିନା ସିଝିକି ଅଛି। ଖାଲି ଲାଲି ଲାଲି ହେଇ ଏପଟ ସେପଟ କରି ଲାଲି ଲାଲି କରି ଭାଜି ନେବା। ଏଇଟା ଅତି ସହଜିଆ ରେସିପିଟା, ଅତି ସହଜରେ ମଧ୍ୟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏପରି ବନେଇକି ଦିଅନ୍ତୁ। ଦେଖନ୍ତୁ, ମୂଳା ଶାଗ ଆଉ କେବେ ଫୋପାଡ଼ିବେନି, ସବୁବେଳେ ଏପରି ଭାବରେ ବନେଇବେ। ତାପରେ ପିଲାମାନେ ଯେଉଁ ମୂଳା ଶାଗ ଖାଆନ୍ତିନି, କିନ୍ତୁ ଏହିପରି ଭାବରେ ବନାନ୍ତୁ, ସେମାନେ ଜାଣିପାରିବେନି ଏଇଟା ମୂଳା ଶାଗରେ ହେଇଛି ବୋଲି, ଆଉ ମାଗି ମାଗି ମଧ୍ୟ ଖାଇବେ। ଥରେ ବନେଇ ଟ୍ରାଏ କରି ଦେଖନ୍ତୁ। ଏଇଟା ବହୁତ ହି ସହଜିଆ ରେସିପିଟା, ଆଉ ବେଶୀ କିଛି ଜିନିଷ ମଧ୍ୟ ଏଥିରେ ଖର୍ଚ୍ଚ ନାହିଁ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତାକୁ ଆଉ ଟିକେ ତେଲ ଦେଇ ତାକୁ ଟିକେ ଭଲକି କୁରକୁରା କରି ଭାଜି ନେବା, କାହିଁକିନା ଏଥିରେ ଆଉ ତ ସିଝିବାର କିଛି ନାହିଁ, ଖାଲି ଟିକେ ଲାଲି ଲାଲି କରି କୁରକୁରା କରି ଭାଜି ନେବା। ଏ ରେସିପିଟି ଆପଣମାନେ ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ତ ବହୁତ ହି ଭଲ ଲାଗିବ। ପଖାଳ ଭାତରେ ଆପଣମାନେ ଏଇଟା ବନେଇକି ଖାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ଜଣାଇବେ ଏ ରେସିପିଟି କିପରି ଲାଗିଲା। ଗୋଟେ ଛୋଟିଆ ରେସିପିଟିଏ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଏଇଟା ଫୋପଡ଼ା ଜିନିଷରୁ ଏଇଟା ମୁଁ ବନାଉଛି। ବହୁତ ଲୋକ ମୂଳା ଶାଗ ଫୋପାଡ଼ି ଦିଅନ୍ତି, କିନ୍ତୁ ଥରେ ଏହିପରି ଟ୍ରାଏ କରି ଦେଖନ୍ତୁ, ଆଉ କେବେ ବି ମୂଳା ଶାଗ ଫୋପାଡ଼ିବେନି ଆଉ ଛୋଟରୁ ବଡ଼ ସମସ୍ତେ ମଧ୍ୟ ମାଗି ମାଗି ଖାଇବେ।